ଖ୍ରୀଷ୍ଟପ୍ରିୟର ଭାଇ ଭଉଣୀମାନେ, ମୁଁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ବହୁମୂଲ୍ୟ ନାମରେ ଆପଣମାନଙ୍କୁ ନମସ୍କାର ଜଣାଉଛି। ନମସ୍କାର ଜଣାଇବା ସାଥେ ସାଥେ ଆଉ ଖ୍ରୀଷ୍ଟଙ୍କର ବାକ୍ୟ ନେଇ ମୁଁ ଆପଣମାନଙ୍କ ଠାରେ ଉପସ୍ଥିତ ଅଛି। ତ ଆଜିର ବାକ୍ୟର ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେ ପରୀକ୍ଷାରେ ଆମେ କେମିତି ବିଜୟ ହେବା, ପରୀକ୍ଷାରେ ପାସ୍ ହେଲେ ଆମକୁ କ'ଣ ମିଳେ, ସେଇ ବିଷୟରେ ଆମେ ଧ୍ୟାନ କରିବା। ତ ଆସନ୍ତୁ ଆମେ ଯିବା ବାକ୍ୟରେ। ତ ମୋ ସହିତ ଆପଣମାନେ ଖୋଲନ୍ତୁ ଯାକୁବ ପତ୍ରିକା 1ର 12 ପଦରେ ଏହି ପ୍ରକାର ଲେଖାଯାଇଅଛି, ଯେଉଁ ଲୋକ ପରୀକ୍ଷା ସହ୍ୟ କରେ ସେ ଧନ୍ୟ, କାରଣ ପ୍ରଭୁ ଆପଣା ଲୋକମାନଙ୍କୁ ଯେଉଁ ଜୀବନ ରୂପ ମୁକୁଟ ଦେବାକୁ ପ୍ରତିଜ୍ଞା କରିଅଛନ୍ତି, ପରୀକ୍ଷା ସିଦ୍ଧ ହେଲା ଉତ୍ତାରେ ସେହି ଲୋକ ସେହି ମୁକୁଟ ପ୍ରାପ୍ତ ହେବ। ପ୍ରଭୁଙ୍କର ଲୋକମାନେ, ଆଉ ଆପଣମାନେ ବିଶ୍ୱାସ କରିଥିବା ବିଷୟକୁ ଆପଣମାନେ ଜାଣି ରଖିବା ଦରକାର ଅଛି। ତ ଆପଣମାନେ ଯୀଶୁଙ୍କୁ ବିଶ୍ୱାସ କରିଅଛନ୍ତି, ତାହେଲେ ନିଶ୍ଚିତ ପରୀକ୍ଷା ଆସିବ। ଆଜି ପରୀକ୍ଷାରେ ଆପଣମାନେ ଧୈର୍ଯ୍ୟ ଧରିଲେ ହିଁ ତ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆସିଲେ ତ ଜୀବନ୍ତ ମୁକୁଟ ଦେବା ପାଇଁ ପ୍ରଭୁ ପ୍ରତିଜ୍ଞା କରିଅଛନ୍ତି। ତ କ'ଣ ଆପଣମାନେ ସେଇ ମୁକୁଟ ପ୍ରାପ୍ତ ହେବା ପାଇଁ ଇଚ୍ଛା କରୁଅଛନ୍ତି କି? ପ୍ରିୟର ଭାଇ ଭଉଣୀମାନେ, ସେଇ ମୁକୁଟ ପ୍ରାପ୍ତ ହେବା ପାଇଁ ଆପଣମାନେ ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରନ୍ତୁ। ଆଉ ବାଇବେଲରେ ଗୋଟେ ଜାଗାରେ ଲେଖାଯାଇଅଛି, ପରୀକ୍ଷାରେ ଯେପରି ନ ପଡ଼ ଏଥିପାଇଁ ଜାଗି ରହି ପ୍ରାର୍ଥନା କର। ଭାଇମାନେ, ଭଉଣୀମାନେ, ଆମ ଖ୍ରୀଷ୍ଟିଆ ଲୋକମାନଙ୍କର ଜୀବନରେ ବହୁତ ପରୀକ୍ଷା ପ୍ରଲୋଭନ ଆସିଥାଏ, କିନ୍ତୁ ସେଇ ପରୀକ୍ଷାରୁ ଉତ୍ତୀର୍ଣ୍ଣ ହେବା ପାଇଁ ଆପଣମାନେ ପ୍ରଭୁଙ୍କ ଠାରେ ପ୍ରାର୍ଥନା ଜୀବନ କାଟିବା ଦରକାର ଅଛି। ପ୍ରଭୁଙ୍କର ବାକ୍ୟ ଆପଣମାନେ ପଢ଼ିବା ଦରକାର ଅଛି। ତେବେ ଯାଇ ଆପଣମାନେ ଭଲ କିମ୍ବା ମନ୍ଦ ଜାଣିପାରିବେ। ତ ଆପଣମାନେ ଜାଣିଅଛନ୍ତି, ଶଦ୍ରକ ମୈଶକ ଜୀବନରେ ପରୀକ୍ଷା ଆସିଥିଲା, ଆଉ ସେମାନେ ଜୀବିତ ପରମେଶ୍ୱରଙ୍କର ସେବା କରିବା ବଦଳରେ ପ୍ରତିମାକୁ ପ୍ରଶଂସା କରି ପ୍ରତିମାର ପୂଜା କର ବୋଲିକରି ସେମାନଙ୍କୁ ଧରିଥିଲେ। କିନ୍ତୁ ସେମାନେ ଜାଣିଥିଲେ ଯେ ଆଉ ଏଇ ପରୀକ୍ଷାରେ ପ୍ରଭୁ ଆମକୁ ଉତ୍ତୀର୍ଣ୍ଣ କରିବେ, ଆମକୁ ବଞ୍ଚାନ୍ତୁ କିମ୍ବା ନ ବଞ୍ଚାନ୍ତୁ ସିନା ଆମେ ଆଉ ପ୍ରଣାମ କରିବୁ ନାହିଁ ବୋଲିକି ସେମାନେ କହିବାରୁ ତାଙ୍କୁ ଅଗ୍ନି କୁଣ୍ଡରେ ପକାଗଲା। ଆପଣମାନେ ଦାନିଏଲ ପୁସ୍ତକ କାଢ଼ିକି ପଢ଼ନ୍ତୁ, ଜାଣିବେ। ତ ପ୍ରିୟର ଭାଇ ଭଉଣୀମାନେ, ଜୋସେଫର ଜୀବନରେ ପରୀକ୍ଷା ଆସିଥିଲା, ଆଉ ଯୁବା ଜୋସେଫ ଜୀବନ ବ୍ୟଭିଚାର ପାପରେ ପରୀକ୍ଷା ଆସିଥିଲା, କିନ୍ତୁ ପ୍ରଭୁ ତାକୁ ବିଜୟିତା ଜୀବନ କାଟିବା ପାଇଁ ଦେଲେ। ପ୍ରିୟର ଭାଇ ଭଉଣୀମାନେ, ଅବ୍ରାହ୍ମଙ୍କ ଜୀବନରେ ପରୀକ୍ଷା ଆସିଥିଲା, ଏକମାତ୍ର ପୁତ୍ରକୁ ଆଉ ବଳିଦାନ କର ବୋଲିକି ପରୀକ୍ଷା ଆସିଥିଲା, କିନ୍ତୁ ସେଇ ପରୀକ୍ଷାରେ ଅବ୍ରାହ୍ମକୁ ଉତ୍ତୀର୍ଣ୍ଣ ହେବାକୁ ପ୍ରଭୁ ସାହାଯ୍ୟ କଲେ। ତ ମୋଶାଙ୍କ ଜୀବନରେ ମଧ୍ୟ ପରୀକ୍ଷା ଆସିଥିଲା, ମିଶର ଦେଶର ରାଜା ହୁଅ। ତାହେଲେ ମୋଶା କହିଲେ, ଈଶ୍ୱରଙ୍କ ଲୋକମାନଙ୍କର ସହିତ ଦୁଃଖ ଭୋଗ କରିବି ମୁଁ ବୋଲି ଦୁଃଖ ଭୋଗକୁ ସେ ଆଦରିକି ନେଲେ। ତ ଦାନିଏଲର ଜୀବନରେ ପରୀକ୍ଷା ଆସିଥିଲା, ତ ଆଜି ସିଂହମାନଙ୍କ ଗର୍ତ୍ତରେ ନେଇକରି ଫିଙ୍ଗି ଦେଇଥିଲେ, ଆପଣମାନେ ଜାଣିଛନ୍ତି। ତ ପ୍ରଭୁ ତାଙ୍କୁ ସାହାଯ୍ୟ କଲେ, ସିଂହ ଗର୍ତ୍ତରୁ ମଧ୍ୟ ପ୍ରଭୁ ତାଙ୍କୁ ଉଠାଇଲେ। ମୋର ପ୍ରିୟର ଭାଇ ଭଉଣୀମାନେ, ସ୍ୱୟଂ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ମାଥ୍ୟୁ 4 ଅଧ୍ୟାୟରେ ଲେଖାଯାଇଛି, 40 ଦିନ 40 ରାତି ଉପବାସ କଲା ପରେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ହିଁ ପରୀକ୍ଷା ଆସିଥିଲା। କିନ୍ତୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ସ୍ୱୟଂ ସିଏ ଆଉ ଈଶ୍ୱରଙ୍କର ମୁଖର ନିର୍ଗତ ବାକ୍ୟରେ ମନୁଷ୍ୟ ବଞ୍ଚିବ ବୋଲିକିରି ଶୈତାନକୁ ଜବାବ ଦେଇଛନ୍ତି। ପ୍ରିୟର ଭାଇ ଭଉଣୀମାନେ, ଆଉ ଏଇ ପ୍ରକାର ଲୋକମାନଙ୍କୁ ଆମେ କେମିତି ଜାଣିପାରିବା? ପରୀକ୍ଷାରେ ପାସ୍ ହେଇଥିବା ଲୋକମାନେ କେମିତି ଆମେ ଜାଣିପାରିବା? ବାଇବେଲ ଆମେ ପଢ଼ିଲେ ସେଇ ବିଷୟଟା ମାନେ ଆମେ ଜାଣିହେବ। ତ ପରୀକ୍ଷାରେ ଫେଲ୍ ହେଇଗଲା, ଅନନ୍ତ ଜୀବନ ହରାଇଛନ୍ତି ଜଣେ ଲୋକ, ଯେଉଁ ଆମର ପୂର୍ବର ଆଦିମାତା ଯିଏକି ହବା, ଆଉ ଅନନ୍ତ ଜୀବନ ହରାଇ ବସିଲେ। ପରୀକ୍ଷା ଯେତେବେଳେ ଆସିଲା, ଆଉ ଶୈତାନର କଥାରେ ସେ ପ୍ରଲୋଭିତ ହେଇକରି ପଡ଼ିଗଲା ଆଉ ଅମରତ୍ୱ ହରାଇଛନ୍ତି ହବା। ସେ ବିଷୟରେ ବାଇବେଲ କାଢ଼ିକିରି ଆଦି ପୁସ୍ତକରେ ଭଲରେ ଦେଖନ୍ତୁ। ତ ପରୀକ୍ଷାରେ ଯଦି ଆମେ ହାରିଗଲୁ ମାନେ ଆମର କେତେ କ୍ଷତି ହୁଏ। ଅନନ୍ତ କାଳ ପର୍ଯ୍ୟନ୍ତ ଆମର ଆତ୍ମା ଅଗ୍ନି ନର୍କରେ ଚାଲିଯାଏ। ଯଦି ପରୀକ୍ଷାରେ ଆମେ ପାସ୍ ହେବା, ତାହେଲେ ଜୀବନ୍ତ ମୁକୁଟ ପ୍ରଭୁ ଆମକୁ ଦେବେ। ଆପଣମାନେ ଏଇ ବାକ୍ୟ ଶୁଣିଅଛନ୍ତି, ତାହେଲେ ପରୀକ୍ଷାରେ ନ ପଡ଼ି ଜାଗି ରହି ପ୍ରାର୍ଥନା କରି ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବା ପାଇଁ ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରନ୍ତୁ। ପ୍ରଭୁ ଆପଣମାନଙ୍କୁ ଶକ୍ତି ଦେବେ, ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରିବେ। ତ ଏଇ ଭିଡ଼ିଓ ଦେଖିଥିବା ହେତୁ ଆପଣମାନଙ୍କୁ ମୁଁ ବିଶେଷ ଧନ୍ୟବାଦ ଦିଏ। ତତ୍ ସଙ୍ଗେ ସଙ୍ଗେ ଏଇ ଭିଡ଼ିଓ ସବୁବେଳେ ଆପଣମାନେ ଜ୍ୟୋତି ଓଡ଼ିଆ ଚ୍ୟାନେଲକୁ ସବୁବେଳେ ଦେଖନ୍ତୁ। ଆଉ ଛୋଟିଆ ଗୋଟେ ରିକ୍ୱେଷ୍ଟ, ସବସ୍କ୍ରାଇବ୍, ଲାଇକ୍, ସେୟାର କରିବାକୁ ଆପଣମାନେ ଭୁଲିବେ ନାହିଁ। ତ ଯାହାଫଳରେ କି ଆମେ ନୂଆ ନୂଆ ଭିଡ଼ିଓ ବନାଇ ଆପଣମାନଙ୍କ ଠାରେ ପଠାଇ ପାରିବୁ। ଆଉ ଗୁଡ଼ାଏ ଭିଡ଼ିଓ ରହିଅଛି, ତ ପ୍ରଭୁ କରିଥିବା କାର୍ଯ୍ୟ ସବୁ ଆପଣମାନଙ୍କୁ ପଠାଇବୁ। ସେ ପର୍ଯ୍ୟନ୍ତ ମୁଁ ରହିଲି। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍।